ଅର୍ଗସ୍ ଅପଡେଟ୍କୁ ସ୍ୱାଗତ କରୁଛି ମାଧୁରୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ପୁଣି 62 ଜୀବନ ନେଲା ଭାଇରସ। ଖୋର୍ଦ୍ଧାରୁ ରେକର୍ଡ 42 ମୃତ୍ୟୁ। ସେପଟେ 24 ଘଣ୍ଟାରେ 1637 ପଜିଟିଭ୍, ଖୋର୍ଦ୍ଧାରୁ 350, କଟକରୁ 250 ଆକ୍ରାନ୍ତ। ଆଜି କାର୍ଗିଲ ବିଜୟ ଦିବସ। ସର୍ବୋଚ୍ଚ ବଳିଦାନର ସ୍ୱର୍ଣ୍ଣିମ ଶୌର୍ଯ୍ୟର କଥା ବୀରଙ୍କୁ ମନେ ପକାଉଛି ସାରା ଦେଶ। ନାପାକ ପାକିସ୍ତାନର ଉଦ୍ଦେଶ୍ୟକୁ ବିଫଳ କରିଥିଲେ ଭାରତୀୟ ଯବାନ। ବିଜୟ ଦିବସରେ ବାରାମୁଳା ଯୁଦ୍ଧ ମେମୋରିଆଲରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ରାଷ୍ଟ୍ରପତି। ଉପସ୍ଥିତ ରହିବେ ସିଡିଏସ୍ ବିପିନ ରାୱତ। ଦିଲ୍ଲୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଜନାଥ ସିଂ ଓ ତିନି ସେନା ମୁଖ୍ୟ। ମନ୍ କି ବାତ୍ରେ ବୀରଙ୍କୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। ଅଲିମ୍ପିକ୍ସର ଚତୁର୍ଥ ଦିନରେ ଭାରତର ଦମଦାର ପ୍ରଦର୍ଶନ। ତୀରନ୍ଦାଜିରେ କ୍ୱାର୍ଟର ଫିନାଲରେ ଟିମ୍ ଇଣ୍ଡିଆ। ଟେବୁଲ ଟେନିସ୍ରେ ତୃତୀୟ ରାଉଣ୍ଡରେ ଶରତ କମଲ। ମହିଳା ହକିରେ ଜର୍ମାନୀ ସହ ଟକ୍କର। ଆଜିଠୁ ଖୋଲିଲା ସ୍କୁଲ। ପ୍ରଥମ ପର୍ଯ୍ୟାୟରେ ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ସ୍କୁଲ ଆସିବା ପାଇଁ ଅଭିଭାବକଙ୍କ ଅନୁମତି ବାଧ୍ୟତାମୂଳକ। କ୍ୟାମ୍ପସରେ ରହିବ ଆଇସୋଲେସନ ରୁମ୍। ଏବଂ ଶ୍ରାବଣ ମାସର ପ୍ରଥମ ସୋମବାର ବିଭିନ୍ନ ଶୈବପୀଠରେ ଜଳଲାଗି କରିବା ପରମ୍ପରା। କରୋନା କଟକଣା ପାଇଁ କାଉଡ଼ିଆ ନିରାଶ। ମନ୍ଦିରରେ ସାଧାରଣ ଭକ୍ତଙ୍କୁ ଦର୍ଶନ ମନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ପୁଣି 62 ଜୀବନ ନେଲା ଭାଇରସ। ଏଥିରେ ଖୋର୍ଦ୍ଧାରୁ ରେକର୍ଡ 42 ଜଣ ମୃତକ ରହିଛନ୍ତି। ସେହିପରି ସୁନ୍ଦରଗଡ଼ରୁ 10, କେନ୍ଦ୍ରାପଡ଼ାରୁ 4 ଜଣ ମୃତକ ରହିଛନ୍ତି। ଆଜିର ସଂଖ୍ୟାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5574ରେ ପହଞ୍ଚିଛି। ସେପଟେ 24 ଘଣ୍ଟାରେ ମୋଟ 1637 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 350, କଟକରୁ 250, ଅନୁଗୁଳରୁ 100, ଜଗତସିଂହପୁର 85 ଓ ଯାଜପୁରରୁ 80 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 5 ମାସ ପରେ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ ଖୋଲିଛି ସ୍କୁଲ। ଗୁଜରାଟ, ମଧ୍ୟପ୍ରଦେଶ, ପଞ୍ଜାବରେ ଆରମ୍ଭ ହୋଇଛି ପିଲାଙ୍କ ପାଠପଢ଼ା। ମଧ୍ୟପ୍ରଦେଶରେ 11 ଓ 12 ଶ୍ରେଣୀରେ ଛାତ୍ରଛାତ୍ରୀ ସ୍କୁଲ ଆସିଛନ୍ତି। 5 ଅଗଷ୍ଟରୁ ନବମ ଓ ଦଶମ ଶ୍ରେଣୀ ପାଇଁ ସ୍କୁଲ ଖୋଲିବ। ସେପଟେ ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ସ୍କୁଲ ଖୋଲିବାକୁ ଅନୁମତି ମିଳିନାହିଁ। କର୍ଣ୍ଣାଟକରେ ଆଜିଠୁ କଲେଜ ମଧ୍ୟ ଖୋଲିଛି, କିନ୍ତୁ କେବଳ ଭ୍ୟାକ୍ସିନ୍ ନେଇଥିବା ଛାତ୍ରଛାତ୍ରୀଙ୍କୁ ହିଁ ଏଣ୍ଟ୍ରି ମିଳିପାରିବ। ଗୁଜରାଟରେ 50% ଛାତ୍ରଙ୍କୁ ନେଇ ସ୍କୁଲ ଖୋଲିବାକୁ ଅନୁମତି ମିଳିଛି। ପଞ୍ଜାବରେ ଅଫଲାଇନ୍ ସହ ଅନଲାଇନ୍ କ୍ଲାସ୍ ମଧ୍ୟ ଜାରି ରହିବ। 5 ମାସ ପରେ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ ସ୍କୁଲ ଖୋଲିଛି। ଗୁଜରାଟ, ମଧ୍ୟପ୍ରଦେଶ, ପଞ୍ଜାବରେ ଆରମ୍ଭ ହୋଇଛି ପିଲାଙ୍କ ପାଠପଢ଼ା। ମଧ୍ୟପ୍ରଦେଶରେ 11 ଓ 12 ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲ ଆସିଛନ୍ତି। 5 ଅଗଷ୍ଟରୁ ନବମ ଓ ଦଶମ ଶ୍ରେଣୀ ପାଇଁ ସ୍କୁଲ ଖୋଲିବ। ସେପଟେ ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ସ୍କୁଲ ଖୋଲିବାକୁ ଅନୁମତି ମିଳିନାହିଁ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଚିନ୍ମୟୀ ସାହୁ ଯୋଡ଼ି ରହିଛନ୍ତି, ଆମ ରିପୋର୍ଟର। ଚିନ୍ମୟୀ, 5 ମାସର ବ୍ୟବଧାନ ପରେ ସ୍କୁଲ ଖୋଲିଛି। ସ୍କୁଲର ଗାଇଡଲାଇନ୍ ଯାହା ରହିଥିଲା, କ'ଣ ପ୍ରତିକ୍ରିୟା ଆସୁଛି ଜାଣିବାକୁ ଚାହିଁବୁ। ଫାର୍ଷ୍ଟ ରିଆକ୍ସନ କ'ଣ ଆସୁଛି ଯେ ଯେଉଁ ଏସ୍ଓପି ରହିଥିଲା ସେଇ ଏସ୍ଓପି ଜାରି କରାଯାଇଛି ଏବଂ ଗାଇଡଲାଇନ୍ ଅନୁଯାୟୀ ବା ଗାଇଡଲାଇନ୍ ମୁତାବକ ସ୍କୁଲ ଖୋଲିଛି?
ନିହାତି ଭାବରେ ମାଧୁରୀ, ଯଦି କହିବା ଦୀର୍ଘ 5 ମାସ ପରେ ଆଜି ସ୍କୁଲ ଖୋଲିଛି। ଯଦି କହିବା ଯାହା ଗାଇଡ଼ଲାଇନ୍ ରହିଥିଲା, ପ୍ରତ୍ୟେକ ପିଲାଙ୍କ ଭିତରେ ଡିଷ୍ଟାନ୍ସ ରହିବ ଏବଂ ପ୍ରତ୍ୟେକ ପିଲାମାନେ ମାସ୍କ ପିନ୍ଧିବେ ଏବଂ ସେମାନେ ଯେତେବେଳେ ଭିତରକୁ ଏଣ୍ଟ୍ରି କରିଥିଲେ ସେତେବେଳେ ସେମାନଙ୍କର ଥର୍ମାଲ ସ୍କାନିଂ କରାଯାଇଥିଲା ଏବଂ ମାସ୍କ ପିନ୍ଧିଥିଲେ ଏବଂ ମାସ୍କ ତା ସହିତ ତାଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ଅଛି। ଆପଣ ଯାହା ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଗୋଟେ ପିଲା ପରେ ଗୋଟେ ପିଲା ବସିଛନ୍ତି, ସେମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ଅଛି। ଆଉ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ପିଲାଙ୍କ ପାଖରେ ମଧ୍ୟ ତାଙ୍କ ଘର ଲୋକଙ୍କ ଠାରୁ ମିଳିଥିବା ଅନୁମତିର ଚିତ୍ର ଏଇଟା। ସେମାନେ ଘରୁ ଲେଖିକି ଆଣିଛନ୍ତି, ତାପରେ ସେମାନଙ୍କୁ ଛଡ଼ାଯାଇଛି। ଯେଉଁ ପିଲାମାନେ ଆସିନାହାନ୍ତି, ସେମାନେ ଅଫଲାଇନ୍ ସେମାନଙ୍କର କ୍ଲାସ୍ କରିପାରିବେ। ଆଉ ଯେଉଁମାନେ ଆସିଛନ୍ତି, ଏଇଟା ହେଉଛି ସେଇ ଲେଟର୍ ଯେଉଁଥିରେ କି ତାଙ୍କ ଘର ଲୋକମାନେ ତାଙ୍କୁ ଅନୁମତି ଦେଇଛନ୍ତି। ତାପରେ ପିଲାମାନେ ଏଇ ଲେଟର୍ଟି ଆଣିବା ପରେ ତାଙ୍କୁ କ୍ଲାସ୍କୁ ଭିତରକୁ ଆସିବା ପାଇଁ ଏଣ୍ଟ୍ରି ମିଳିଥିଲା। ତ ଆମ ସହିତ ଜଣେ ଛାତ୍ର ମଧ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
ଖୁସି ଲାଗୁଛି, ଖୁସି। ଅନଲାଇନରେ ଯାହା ପଢ଼ା ହେଉଥିଲା ବୁଝି ହେଉନଥିଲା, ଅଫଲାଇନରେ ବୁଝି ହେବ, ପଚାରି ହେବ ଯାହା ବୁଝି ନ ହେଉଛି, ଆଉ ଅଧିକ କିଛି ଜାଣିବାକୁ ପାଇବୁ, ସବୁ କୋର୍ସ ବି ସରିବ। ମାସ୍କ ପିନ୍ଧୁଛୁ, ସାନିଟାଇଜର ଗୋଟେ ଗୋଟେ ଆଣିଛୁ, ଆଉ ଘରୁ କାଗଜ ଲେଖିକି ଆଣିଛୁ, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଏତିକି କହିବି ଆଜ୍ଞା।
ନିହାତି ଭାବରେ ଆପଣ ଯାହା ଆଉ ଜଣେ ଛାତ୍ର ମଧ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। କ'ଣ କହିବେ, ଏତେ ଦିନ ପରେ ଆଜି ସ୍କୁଲ ଖୋଲିଛି, କେମିତି?
ସ୍କୁଲ ଖୋଲିଥିବାରୁ ଆମେ ବହୁତ ଖୁସି କହୁଛୁ। ଆଉ ଆମେ ବି ଅନଲାଇନ୍ କ୍ଲାସ୍ରେ ଅଧା ପିଲାଙ୍କର ଫୋନ୍ ନଥିବାରୁ ବି ସେମାନେ କ୍ଲାସ୍ କରିପାରୁନଥିଲେ। ଏବେ ସେମାନେ ସ୍କୁଲ ଆସି କ୍ଲାସ୍ କରିପାରିବେ ଏବଂ ଆମେ ସମସ୍ତେ ଦୁଃଖ ଖୁସିରେ ଅଛୁ, ଦୁଃଖରେ ନଥିବାରୁ। ଆଉ ସ୍କୁଲ ଖୋଲିଲା, ଆମେ ସମସ୍ତେ ଭଲରେ ଅଛୁ।
ଭୟ ଲାଗୁଛି କି କୋଭିଡ?
କୋଭିଡ଼ ସହିତ ଭୟ ତ ଲାଗିବ ନିଶ୍ଚିତ, କାରଣ ଏବେ କରୋନାର ତୃତୀୟ ଲହରୀ ବି ଆସିବାକୁ ଯାଉଛି। ସେଇ ସରକାର ଆମେ ସାଇଜରେ ସ୍କୁଲରେ ବସିବୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ ଆଉ ସାନିଟାଇଜର ବି ଆଣିଛୁ ଆଉ ମାସ୍କ ବି।
ସ୍କୁଲରେ କେମିତି କ'ଣ ବ୍ୟବସ୍ଥା ଅଛି?
ସ୍କୁଲରେ ତ ସବୁ ବ୍ୟବସ୍ଥା ଠିକ୍ ଭାବରେ ଅଛି। ଆଉ
ଯେତେବେଳେ ଆସିଲ, ଥର୍ମାଲ ସ୍କାନିଂ କରିକି କିଛି କରାଗଲା?
ଥର୍ମାଲ ସ୍କାନିଂ ହେଲା ଏବଂ ହାତକୁ ସାନିଟାଇଜର ଦେଲେ ଏବଂ ଛାଡ଼ି ଛାଡ଼ି ଆମକୁ ବି ବସାଇଛନ୍ତି ସ୍କୁଲରେ ଏବଂ ଅଭିଭାବକମାନଙ୍କର ଲେଖା ବି ମଧ୍ୟ ନେଇକି ଆସିଛୁ ସ୍କୁଲକୁ।
ନିହାତି ଭାବରେ ମାଧୁରୀ, ଯାହା ଆପଣଙ୍କୁ ମୁଁ ଦେଖାଉଥିଲି, ମୁଁ ଏବେ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ଅଛି, ଯାହା ଛାତ୍ରଛାତ୍ରୀମାନେ ରହିଛନ୍ତି। ଏଠିକାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନେ କୋଭିଡ଼ ଗାଇଡ଼ଲାଇନକୁ ମାନୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ସେମାନଙ୍କ ଭିତରେ ଅଛି, ମୁହଁରେ ମାସ୍କ ଅଛି। ଯେତେବେଳେ ଭିତରକୁ ସେମାନେ ଆସିଥିଲେ, ସେମାନଙ୍କୁ ସାନିଟାଇଜର ଦିଆଯାଇଥିଲା, ଥର୍ମାଲ ସ୍କାନିଂ କରାଯାଇଥିଲା ଏବଂ ଘର ଲୋକଙ୍କ ଅନୁମତିରେ ସେମାନେ ଆସିଛନ୍ତି। ଆଜିଠାରୁ ଏଭଳି ଭାବରେ କ୍ଲାସ୍
ନିହାତି ଭାବେ ଚିନ୍ମୟ, ପ୍ରାଥମିକତା ଦିଆଯାଇଛି ପରିବାର ଲୋକଙ୍କର ବା ଘର ଲୋକଙ୍କର ଅନୁମତିକୁ ପ୍ରାଥମିକତା ଦିଆଯାଇଛି ବା ସେମାନେ ଯେଉଁ ଲେଟର ନେଇକି ଆସିଛନ୍ତି, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଅନୁମତି ପାଇଁ କୁହାଯାଉଛି। ତ ବହୁତ ବହୁତ ଧନ୍ୟବାଦ ଜଣାଇବି ଚିନ୍ମୟ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ଜୟପୁର ନେଇଯାଉଛୁ, ସେଠାରେ ଅଛନ୍ତି ଆମ ରିପୋର୍ଟର ମନୋଜ ଦାସ। ମନୋଜ, ଯେଉଁ ଏସ୍ଓପି ଜାରି କରାଯାଇଛି ବା କୋଭିଡ ଗାଇଡଲାଇନ୍ ଯାହା ବି ରହିଛି, ସ୍କୁଲ ପକ୍ଷରୁ ସେ ସବୁକୁ ପାଳନ କରାଯାଉଛି ତ? ପିଲାମାନେ କିଭଳି ଶୃଙ୍ଖଳିତ ଭାବରେ ଆସିବେ, କୋଭିଡ କଟକଣା ମାନିବେ, ସେ ନେଇ ସ୍କୁଲ ପକ୍ଷରୁ କ'ଣ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି?
ନିହାତି ଭାବରେ ମାଧୁରୀ, ଦେଖନ୍ତୁ, ବିଗତ 2 ବର୍ଷ ହେଲା ଶିକ୍ଷାବର୍ଷ ଅନେକ ଜାଗାରେ ବନ୍ଦ ରହିଥିଲା। ପିଲାମାନେ ଅଫଲାଇନରେ ପାଠ ପଢ଼ି ପାରୁନଥିଲେ, ଅନଲାଇନରେ ପଢ଼ୁଥିଲେ, କାହିଁକି ସବୁଠି କୋଭିଡ଼ର ଭୟ ଥିଲା। କିନ୍ତୁ ଗତ କିଛି ଦିନ ତଳେ ଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା କି ଚଳିତ ମାସ 26 ତାରିଖରୁ ସ୍କୁଲ ଖୋଲିବ। ଆଉ ଖାସ କରିକି ଯେଉଁ ଏସ୍ଓଏସ୍ ରହିଛି, ଏସ୍ଓପି ରହିଛି, ଏସ୍ଓପି ଉପରେ ଅଧିକାଂଶ ଶିକ୍ଷକମାନଙ୍କୁ କୁହାଯାଇଥିଲା କି ପିଲାଙ୍କ ଉପରେ ଗୁରୁତ୍ୱ ଦିଆଯିବ, କି ସୋସିଆଲ ଡିଷ୍ଟାନ୍ସିଂ ରଖିବେ, ପ୍ରପର ସାନିଟାଇଜେସନ୍ ହେବ, ତ ଆଉ ପିଲାମାନେ ପ୍ରପର ମାସ୍କ ପିନ୍ଧିବେ, ଯେଉଁ କ୍ଲାସ୍ ଶ୍ରେଣୀଗୃହ ରହିଛି ଶ୍ରେଣୀଗୃହରେ ସାମାଜିକ ଦୂରତାରେ ନେଇକି ବସିବେ, ପାଠ ପଢ଼ିବେ। ତ ଆମେ ଜୟପୁରର ଯେଉଁ ସ୍କୁଲରେ ଅଛୁ, ଆପଣ ଆମେ ସେଠିକାର ଦୃଶ୍ୟ ଦେଖିବାକୁ ଚାହିଁବୁ କି ବର୍ତ୍ତମାନ ଦେଖନ୍ତୁ, ଶିକ୍ଷକମାନେ ଶ୍ରେଣୀଗୃହରେ ଅଛନ୍ତି। ଯେତିକି ଯେଉଁ ଦଶମ ଶ୍ରେଣୀର ପିଲା ରହିଥିଲେ, ସେମାନଙ୍କୁ ସ୍କୁଲରେ ଆଜିଠୁ ପାଠପଢ଼ା ଆରମ୍ଭ କରାଯାଇଛି। ସବୁ ପିଲାଙ୍କ ମୁହଁରେ ମାସ୍କ ବି ରହିଛି। ସେମାନଙ୍କୁ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା ଯଦି କହିବା, ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂରେ ବସା ବି ଯାଇଛି। କିନ୍ତୁ ଗୋଟିଏ ପ୍ରଶ୍ନ ପିଲାଙ୍କ ମନରେ ଏବେ ବି ରହିଛି କି ବିଗତ ବର୍ଷ 2 ବର୍ଷ ଧରି ଶିକ୍ଷାବର୍ଷକୁ ବନ୍ଦ କରାଯାଇଥିଲା, ତ ଚଳିତ ବର୍ଷ ଯେଉଁ ଡେରିରେ ପାଠପଢ଼ା ଆରମ୍ଭ ହୋଇଛି, ତ ଏହାକୁ ନେଇକି ପିଲାଙ୍କର କେମିତି ରହିଛି ଇଏ? ବାବୁ, କ'ଣ କହିବେ ଆପଣ? ତ ଆଗରୁ 2 ବର୍ଷ ଧରି ସ୍କୁଲ ବନ୍ଦ ରହିଥିଲା, ପାଠପଢ଼ା ଅସୁବିଧା ହେଉଥିଲା, ଅନଲାଇନରେ ପଢ଼ୁଥିଲେ, କିନ୍ତୁ ଆଜିଠୁ ଅଫଲାଇନରେ ପାଠପଢ଼ା ଆରମ୍ଭ ହୋଇଛି, ତ ନିହାତି ଭାବରେ କେମିତି ରହିବ ଶିକ୍ଷାବର୍ଷ ଭାବୁଛନ୍ତି?
ମୁଁ ତ କହିବି କି ଆଗରେ ଆମେ ଅଫଲାଇନରେ ପରୀକ୍ଷା, ସରି, ଆଗରେ ଆମେ ଅଫଲାଇନରେ କ୍ଲାସ୍ କରୁଥିଲୁ, ଏକ୍ଜାମ୍ ବି ଦେଉଥିଲୁ। ଏବେ ମଝିରେ କରୋନା ମହାମାରୀ ଯୋଗୁଁ ଆମର ଅନଲାଇନରେ କ୍ଲାସ୍ ଚାଲିଥିଲା। ତ ଏବେ ଆଉ ଥରେ 10th କ୍ଲାସ୍ର ଏବେ ଅଫଲାଇନରେ ପରୀକ୍ଷା, ସରି, ପରୀକ୍ଷା ହେଲେ ତ ଆମେ ବହୁତ ଖୁସି ହେବୁ। ଆଉ ତା ସାଙ୍ଗରେ ଏବେ ଅଫଲାଇନ୍ର କ୍ଲାସ୍ ବି ଚାଲିଛି। ଅଫଲାଇନ୍ର କ୍ଲାସ୍ ହିଁ ମୋତେ ବହୁତ ଭଲ ଲାଗେ, କାହିଁକିନା ଅନଲାଇନ୍ରେ ବୋଲେ ନେଟ୍ର ପ୍ରୋବ୍ଲେମ୍ ବି ବହୁତ ବାର ରହିବ। ଆରି ମଝିରେ ଗୋଟେ ଥର ମ୍ୟାଥ୍ର ବି ହେଇଥିଲା, ତାର ଲାଷ୍ଟକୁ ଟିକେ ଶୁଭା ଯାଇନଥିଲା, ନେଟ୍ର ଟିକେ ପ୍ରୋବ୍ଲେମ୍ ହେଇଥିଲା। ତ ଏବେ ଅଫଲାଇନ୍ର କ୍ଲାସ୍ ହିଁ ମୋତେ ବହୁତ ଭଲ ଲାଗିବ।
ନିହାତି ଭାବରେ ଆମେ ଯେଉଁ ସ୍କୁଲର କର୍ତ୍ତୃପକ୍ଷ ରହିଛନ୍ତି, ଯେଉଁ ଟିଚର ଶିକ୍ଷକ ରହିଛନ୍ତି, ତାଙ୍କ ସାଙ୍ଗରେ ବି ଆଲୋଚନା କରିବା କି ଦିଦି କ'ଣ କହିବେ, ବିଗତ 2 ବର୍ଷ ହେଲା ଶିକ୍ଷା ବିଭାଗ ତରଫରୁ କୋଭିଡ କଟକଣା ଲାଗି କ୍ଲାସକୁ ବନ୍ଦ କରାଯାଇଥିଲା, କିନ୍ତୁ ଚଳିତ ବର୍ଷ ପୁଣି ଆଜିଠାରୁ କ୍ଲାସ ଆରମ୍ଭ କରାଯାଇଛି। ତ ଆପଣ ପିଲାଙ୍କର ସୁରକ୍ଷା ଉପରେ କୋଭିଡକୁ ନେଇକି କେମିତି ସବୁ ସଚେତନ?
ଆମେ ପିଲାଙ୍କର ମାନେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ କୋଭିଡ ପାନି ଆସିବେ, ମାସ୍କ ପିନ୍ଧିବେ, ସେମାନେ ଯେତେ ଖୁସି ନ
ଓକେ, ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି, ସେହି ଅନୁସାରେ ହିଁ ସ୍କୁଲରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କିଭଳି ପିଲାମାନେ ଶୃଙ୍ଖଳିତ ଭାବେ ଆସି ପାଠ ପଢ଼ିପାରିବେ, କୋଭିଡ କଟକଣା ଅନୁଯାୟୀ କିଭଳି ପାଠ ପଢ଼ିପାରିବେ। ତେବେ ଶୃଙ୍ଖଳିତ ଏବଂ କୋଭିଡ କଟକଣା ନିୟମ ମାନି ପିଲାମାନେ ପାଠ ପଢ଼ିବା ପାଇଁ ଆସିଛନ୍ତି ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କିଭଳି କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ବା ଆଗକୁ ତୃତୀୟ ଲହର ଆସୁଛି ସେ ଦୃଷ୍ଟିକୁ ମଧ୍ୟ ନେଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ପିଲାମାନଙ୍କୁ କିଭଳି ପାଠ ପଢ଼ିପାରିବେ ସେ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜଣାଇବି ମନୋଜ ଦାସ, ଜୟପୁର ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ। ପୁଣି ଥରେ ଫେରିବା ସେହି ଖବରକୁ। ରାଜ୍ୟରେ ପୁଣି 62 ଜୀବନ ନେଇଛି ଭାଇରସ। ଏଥିରେ ଖୋର୍ଦ୍ଧାରୁ ରେକର୍ଡ 42 ଜଣ ମୃତକ ରହିଛନ୍ତି। ସେହିପରି ସୁନ୍ଦରଗଡ଼ରୁ 10 ଏବଂ କେନ୍ଦ୍ରାପଡ଼ାରୁ 4 ଜଣ ମୃତକ ରହିଛନ୍ତି। ଆଜିର ସଂଖ୍ୟାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5574ରେ ପହଞ୍ଚିଛି। ସେପଟେ 24 ଘଣ୍ଟାରେ ମୋଟ 1637 ପଜିଟିଭ୍ ସଂଖ୍ୟା ଚିହ୍ନଟ ହୋଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଯୋଡ଼ି ରହିଛନ୍ତି। ଦିବ୍ୟ, ଆମେ ଦେଖୁଛୁ ଲଗାତାର ଭାବେ ରାଜ୍ୟରେ ମୃତକଙ୍କ ସଂଖ୍ୟା ବଢୁଛି, ଯଦିଓ ସଂକ୍ରମିତଙ୍କ ସଂଖ୍ୟା କମ୍ ରହୁଛି, କିନ୍ତୁ ମୃତକଙ୍କ ସଂଖ୍ୟା ବେଲଗାମ ଭାବେ ବଢି ଚାଲିଛି।
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ଭାବରେ ମୃତକଙ୍କ ସଂଖ୍ୟା ଯୋଉ ପରିସଂଖ୍ୟାନ ସାମ୍ନାକୁ ଆସୁଛି, ନିହାତି ସମସ୍ତଙ୍କ ପାଇଁ ଏହା ଗୋଟେ ଚିନ୍ତାଜନକ ବିଷୟ। ଏଇଭଳି କେତେ ଦିନ ଆଉ ଚାଲିବ ତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ସମସ୍ତେ ପ୍ରଶ୍ନ କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯେତିକି ଡେଥ୍ ଅଡିଟେଡ ରିପୋର୍ଟ ରହିଛି ତାହା କେବେ ସୁଦ୍ଧା ଶେଷ ହେବ? ଏବଂ ଯାହା ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ ଆପଣ ଦେଖିବେ ମେ ମାସରେ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ, ସେହି ସମୟରେ ସର୍ବାଧିକ ମୃତ୍ୟୁ ହୋଇଥିଲା ମେ ଜୁନ ମାସରେ। ତ ସେଥିପାଇଁ ବର୍ତ୍ତମାନ ଏ ମୃତ୍ୟୁ ସଂଖ୍ୟା ଡେଥ୍ ଅଡିଟ କରାଯାଉଛି, ସେଇ ସମୟରେ ଦେଖାଯାଉଛି ଯେ ବିଭିନ୍ନ ଜିଲ୍ଲାରେ, ବିଶେଷ କରି ଖୋର୍ଦ୍ଧା ଜିଲ୍ଲାରେ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତେଣୁ ଖୋର୍ଦ୍ଧା ଜିଲ୍ଲାରେ ଅଧିକ ମୃତକ ସଂଖ୍ୟା ରହୁଛି। ତ ସେଇ ଅନୁସାରେ ଦେଖିବେ ଆପଣ, ଆଉ ପାଖାପାଖି କୁହାଯାଉଛି 15 ଦିନ ଧରି ଏମିତି ଡେଥ୍ ଅଡିଟେଡ କରାଯିବ, ଡେଥର ଅଡିଟ କରାଯିବ, ତାପରେ ବିଭିନ୍ନ ଯୋଉ ମୃତ୍ୟୁ ସଂଖ୍ୟାକୁ ସାମ୍ନାକୁ ଅଣାଯିବ। ତ ବର୍ତ୍ତମାନ ସମୟରେ କେତେ ମୃତ୍ୟୁ ହୋଇଛି, ଯେହେତୁ ଖୋର୍ଦ୍ଧା ଏବଂ କଟକ ବର୍ତ୍ତମାନ ବି ଦେଖିବେ 300 200 ପାଖାପାଖି ରହୁଛି, ଦିନେ ଦିନେ 500 ପାଖାପାଖି ସଂକ୍ରମଣ ସଂଖ୍ୟା। ତ ଏଇ ସମୟରେ ରାଜ୍ୟରେ ବିଶେଷ କରି କଟକ ଭୁବନେଶ୍ୱରରେ ମୃତ ସଂଖ୍ୟା କଣ ରହୁଛି ଏବଂ ଯଦି ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଯୋଉ ସୂଚନା ହେଉଛି ତାକୁ ଦେଖିବେ, ସେଥିରେ କୁହାହଉଛି ପାଖାପାଖି 30% ଲୋକ ଏବେ ବି ଆଇସିୟୁ ଆଉ ଭେଣ୍ଟିଲେଟର ରହିଛନ୍ତି। ନିହାତି ଭାବରେ 30% ଲୋକ ରହିଛି, ତାଙ୍କ ଭିତରୁ ମଧ୍ୟ କିଛି କ୍ରିଟିକାଲକୁ ଯିବେ, ତାଙ୍କର ମଧ୍ୟ ଡେଥ୍ ହେବ। ଯାହା ରେସିଓ କହୁଛି ଯେ ଯେଉଁମାନେ ଭେଣ୍ଟିଲେଟର ରୁହନ୍ତି ତାଙ୍କ ଭିତରୁ 50% ଲୋକଙ୍କର ଡେଥ୍ ହୁଏ, ଅର୍ଥାତ୍ ଯୋଉ 30% ଲୋକ ଭେଣ୍ଟିଲେଟର ଅଛନ୍ତି ତା ଭିତରୁ 15% ଲୋକଙ୍କର ଡେଥ୍ ହବ। ନିହାତି ଭାବରେ ଏଇ ଯୋଉ ମୃତ୍ୟୁ ସଂଖ୍ୟା ଆଗାମୀ ଦିନରେ ଆହୁରି ବଢିବ ବୋଲି ଯାହା ଆକଳନ କରାହଉଛି। ଆଉ ଗୋଟେ କଥା ଆମେ ଯଦି ଦେଖିବା ସଂକ୍ରମଣର ହାର, ସଂକ୍ରମଣ ସଂଖ୍ୟା ଦେଖିବା, ନିହାତି ଭାବରେ ଗୋଟେ ବଡ ଆଶ୍ୱସ୍ତିଜନକ ଖବର ଧୀରେ ଧୀରେ ସାମ୍ନାକୁ ଆସୁଛି। ରାଜ୍ୟର ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଆଜି ଦେଖିବେ 1600 ପାଖାପାଖି ସଂକ୍ରମଣ ସଂଖ୍ୟା ରହିଛି। କିନ୍ତୁ ତିନୋଟି ଦିଗକୁ ଆପଣ ଦେଖନ୍ତୁ, ଗୋଟିଏ ହେଲା 4ଟି ଜିଲ୍ଲାରୁ ପାଖାପାଖି 70% କେସ୍ ସାମ୍ନାକୁ ଆସୁଛି, ଯାହା ଭିତରେ କଟକ ଏବଂ ଭୁବନେଶ୍ୱର ଅର୍ଥାତ୍ ଟ୍ୱିନ୍ ସିଟି ରହିଛି। ଏଠି ଯଦି ସଂକ୍ରମଣ ନ କମେ ତାହେଲେ ତୃତୀୟ ଲହର ଆସିବା ବେଳକୁ କଟକ ଭୁବନେଶ୍ୱର ସ୍ଥିତି ବେହାଲ ହେଇଯାଇଥିବ। ତୃତୀୟ ଲହର ସମୟରେ ସରକାରଙ୍କୁ କଟକ ଭୁବନେଶ୍ୱର ଆଉ ଚିନ୍ତା ବଢାଇଦବ। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଯୋଉ ସଂକ୍ରମଣ ସଂଖ୍ୟା କମୁଛି, ଯଦି ଏଇଭଳି କମିଯାଏ ଜୁଲାଇ ଏଣ୍ଡ ଅର୍ଥାତ୍ କିମ୍ବା ଅଗଷ୍ଟ ଫାଷ୍ଟ ସପ୍ତାହ ସୁଦ୍ଧା ଯଦି ଏଇଭଳି କମିଯାଏ ତାହେଲେ ଆମ ପାଇଁ ଗୋଟେ ବଡ କହିପାରିବା ଆଶ୍ୱସ୍ତିକର ଖବର ହେବ। ଯଦି ଏଇଭଳି କଣ୍ଟିନ୍ୟୁ କରିବା ଅର୍ଥାତ୍ ପ୍ଲାଟୋ ଷ୍ଟେଜରେ ରହିଯାଏ ତାହେଲେ ତୃତୀୟ ଲହର ଯଦି ଅଗଷ୍ଟ ଫାଷ୍ଟ ୱିକ୍ ବା ଅଗଷ୍ଟ ସେକେଣ୍ଡ ୱିକ୍ ଆସେ ତାହେଲେ ଆମକୁ ଆହୁରି କଠିନ ପରିସ୍ଥିତି ଦେଇ ଗତି କରିବାକୁ ପଡିବ। ସେଥିପାଇଁ ସମସ୍ତଙ୍କୁ ସରକାର ନିବେଦନ କରୁଛନ୍ତି, ସମସ୍ତେ ଯୋଉ କୋଭିଡ ଗାଇଡଲାଇନ ରହିଛି ତାକୁ ଅନୁପାଳନ କରନ୍ତୁ, ତାକୁ କୌଣସି ଜାଗାରେ ଅବମାନନା ନ କରନ୍ତୁ। ଯେମିତି ଅବମାନନା କରିବେ ସେଇ ଅନୁପାତରେ ତୃତୀୟ ଲହର ଖୁବ୍ ଶୀଘ୍ର ଆସିବାର ସମ୍ଭାବନା ରହିଛି। ମାଧୁରୀ।
ତେବେ ତୃତୀୟ ଲହର ଯେହେତୁ ଆଗକୁ ଆସିବାକୁ ଯାଉଛି, ତ କୋଉଠି ନା କୋଉଠି ସମସ୍ତଙ୍କୁ ସଚେତନତା ହେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଯଦିଓ ସଂକ୍ରମିତଙ୍କ ସଂଖ୍ୟା କମ୍ ରହିଛି, କିନ୍ତୁ ମୃତକଙ୍କ ସଂଖ୍ୟା ଚିନ୍ତା ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ଆଗକୁ ଜାରି ରହିବ ଖବର ଅଭିଯାନ, ହେଲେ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜି କାର୍ଗିଲ ବିଜୟ ଦିବସ। ପ୍ରତିବର୍ଷ ଜୁଲାଇ 26 ତାରିଖକୁ କାର୍ଗିଲ ବିଜୟ ଦିବସ ରୂପେ ପାଳନ କରୁଛି ଦେଶ। 1999 ମସିହାରେ ପାକିସ୍ତାନୀ ସେନା କାଶ୍ମୀରର କାର୍ଗିଲ ଅଞ୍ଚଳରେ ଅନୁପ୍ରବେଶ କରିଥିଲା। ପାକିସ୍ତାନ ସେନାକୁ ଭାରତୀୟ ମାଟିରୁ ବିତାଡ଼ିତ କରିବା ପାଇଁ ଆରମ୍ଭ ହୋଇଥିଲା ଅପରେସନ ବିଜୟ। 60 ଦିନରେ ଲଢ଼େଇ ପରେ ଆଜିର ଦିନରେ ବିଜୟ ଲାଭ କରିଥିଲେ ଭାରତୀୟ ସେନା। ଏହି ଯୁଦ୍ଧରେ 527 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ସେହି ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହୋଇଛି।
ଆଜି ଦେଶ ପାଳୁଛି କାର୍ଗିଲ ବିଜୟ ଦିବସ। 1999 ମସିହା ଆଜିର ତାରିଖରେ କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ପରାସ୍ତ କରି ବିଜୟର ବାନା ଉଡ଼ାଇଥିଲେ ଭାରତୀୟ ଯବାନ। ପୁରା ହୋଇଥିଲା ଅପରେସନ ବିଜୟ। ସଫଳତାର ସହ ହାଇ ଆଉଟପୋଷ୍ଟର କମାଣ୍ଡ କରିଥିଲା ଭାରତୀୟ ସେନା। ଦେଶ ମାତୃକାର ସୁରକ୍ଷା ପାଇଁ ବଳିଦାନ ଦେଇଥିଲେ ଭାରତ ମାତାର ସୁଯୋଗ୍ୟ ସନ୍ତାନ। ସେହି ଅମର ଯବାନଙ୍କୁ ସମ୍ମାନ ଜଣାଇ ପ୍ରତିବର୍ଷ 26 ଜୁଲାଇରେ ଦେଶବ୍ୟାପୀ ପାଳିତ ହେଉଛି କାର୍ଗିଲ ବିଜୟ ଦିବସ। କାର୍ଗିଲ ବିଜୟ ସହ ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠାରେ ଯୋଡ଼ି ହୋଇଯାଇଥିଲା ଭାରତୀୟ ଯବାନଙ୍କ ଆଉ ଏକ ବୀରତ୍ୱର ଗାଥା। 60 ଦିନ ଧରି ଚାଲିଥିଲା ଘମାଘୋଟ ଯୁଦ୍ଧ। ଶତ୍ରୁପକ୍ଷର ପ୍ରତିଟି ଆକ୍ରମଣର ଦୃଢ଼ ଜବାବ ଦେଇଥିଲା ଭାରତୀୟ ସେନା। ବିନା କୌଣସି ସୂଚନାରେ ପଡ଼ୋଶୀ ପାକିସ୍ତାନ ଏଲ୍ଓସିରେ ନିଜ ସୈନିକଙ୍କୁ ଭାରତୀୟ ସୀମାରେ ପ୍ରବେଶ କରାଇଥିଲା। ତରଳି ଯାଉଥିବା ତୁଷାରର ସୁଯୋଗ ନେଇ ପାକିସ୍ତାନୀ ସେନା କରିଥିଲା ଘନ ଘନ ଆକ୍ରମଣ। ତେବେ ଏହି ଆକ୍ରମଣକୁ ତିଳେ ମାତ୍ର ଖାତିର ନ କରି ଆଗକୁ ମାଡ଼ି ଚାଲିଥିଲେ ଭାରତୀୟ ଯବାନ। ଶେଷରେ ପାକିସ୍ତାନ ସେନାକୁ ପରାସ୍ତ କରିବା ସହ କାର୍ଗିଲରେ ଉଡ଼ିଥିଲା ତ୍ରିରଙ୍ଗା। ଦେଶବ୍ୟାପୀ ଖେଳିଯାଇଥିଲା ଖୁସିର ଲହରୀ। ଭାରତୀୟ ଯବାନଙ୍କ ବୀରତ୍ୱକୁ ନେଇ ଗର୍ବ କରିଥିଲେ ଦେଶବାସୀ। ଏହି ମହାବିଜୟ ପରେ ଦେଶର ପ୍ରତିଟି ସହର, ପ୍ରତିଟି ଗାଁ ଓ ପ୍ରତିଟି ଘର ଭାରତ ମାତାର ଜୟଗାନରେ ପ୍ରକମ୍ପିତ ହୋଇଥିଲା। କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ସେହି ବୀର ଯବାନଙ୍କୁ ଆଜି ଝୁରୁଛନ୍ତି ଦେଶବାସୀ। Bureau report, Argus news.
Kargil ବିଜୟ ଦିବସରେ ମନେ ପଡ଼ନ୍ତି କେନ୍ଦ୍ରାପଡ଼ା ରାଜକନିକା ବ୍ଲକ କଣ୍ଡିଆହାଟ ଗାଁର ଶହୀଦ ସଚ୍ଚିଦାନନ୍ଦ ମଲ୍ଲିକଙ୍କ କଥା। କାର୍ଗିଲ ଯୁଦ୍ଧରେ ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଥିଲେ ଶହୀଦ ସଚ୍ଚିଦାନନ୍ଦ। ତାଙ୍କ ଗାଁରେ ଅଛନ୍ତି ଆମ ପ୍ରତିନିଧି, ଯାଇ ସେଠାରେ ମଧ୍ୟ ଆଲୋଚନା କରିବେ। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ନେଇଯାଉଛୁ ଯାଜପୁର ବରି, ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ କର। ସତ୍ୟଜିତ, ଆଜି ଏଭଳି ଏକ ଦିନ ଯାହାକୁ ଆଜି ସମସ୍ତେ ମନେ ପକାଉଛନ୍ତି, କାହିଁକିନା ସେହି ଗୋଟିଏ ଦିନ ଥିଲା ଯେଉଁଥିରେ କି 527 ଜଣ ବୀରଙ୍କୁ ଆମେ ହରାଇଥିଲୁ।
ଆଜ୍ଞା ଦେଖନ୍ତୁ, ଆମେ ଅଛୁ ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଗାଁରେ, ଯୋଉ ଗାଁରେ ଜନ୍ମ ନେଇଥିଲେ ଶହୀଦ ସଞ୍ଜୀବ ଜେନା। ସଞ୍ଜୀବ ଜେନା କାର୍ଗିଲ ଯୁଦ୍ଧରେ ଅଗଷ୍ଟ ମାସ 5 ତାରିଖ ଦିନ ଶହୀଦ ହେଇଥିଲେ, ଯୋଉଥିପାଇଁ କି ଆଜି ବି ସେ ଗ୍ରାମବାସୀ ମାନେ ଝୁରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ଗ୍ରାମବାସୀ ଜଣେ, ଏ ଶହୀଦ ସଞ୍ଜୀବ ଜେନା ସ୍ମୃତି କମିଟିର ଜଣେ ମେମ୍ବର ଆମ ସାଙ୍ଗରେ ଅଛନ୍ତି। ଆସନ୍ତୁ ଶୁଣିବା କଣ କହୁଛନ୍ତି, ସଞ୍ଜୀବ ଜେନାକୁ କେତେ ମନେ ରଖିଛନ୍ତି ଗାଁ ଲୋକ, ତାଙ୍କଠୁ ଆମେ ଶୁଣିବା।
ଆଜ୍ଞା ନମସ୍କାର, ମୁଁ ତରୁଣ କୁମାର ସାମଲ। ସଞ୍ଜୀବ ଥିଲା ଆମ ପରିବାରର ଜଣେ ଲୋକ। ବରୀ ହେଉଛି ବୀର ମାଟି। ଏ ମାଟିକୁ ଚିପୁଡ଼ି ଦେଲେ ଶହୀଦର ରକ୍ତ ବାହାରେ। 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ସାଉଁଟି, ସାନନ୍ଦ, ହାଡ଼ିବନ୍ଧୁ, ମାୟାଧର ଏମିତି ଶହୀଦ ହେଇଥିଲେ। ଆଉ କାର୍ଗିଲ ଯୁଦ୍ଧରେ ବି ଆମର ଭାଗ ରହିଛି, ଆମେ ଦେଶ ପାଇଁ ବଳିଦାନ ଦେଇଛୁ। ଆମର ନିଜର ଭାଇ ସଞ୍ଜୀବ ଜେନା, ଯିଏକି କାର୍ଗିଲ ଯୁଦ୍ଧରେ ଅଗଷ୍ଟ 5 ତାରିଖ ଦିନ ସୀମାରେ ଯୁଦ୍ଧ କରୁଥିବା ଅବସ୍ଥାରେ ଶହୀଦ ହେଇଯାଇଥିଲେ। ଆଉ ତାଙ୍କର ସ୍ମୃତିକୁ ଆମେ ମନେ ରଖିବା ପାଇଁ ତାଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଇଛି। ଏବଂ ସେ ହେଉଛନ୍ତି ଯୋଉ ସଞ୍ଜୀବ ଜେନା, ସେ ଥିଲେ ଜଣେ ଗୁଡ କ୍ରିକେଟିୟର। ସେ ମଧ୍ୟ ମୋ ଟିମର ମୁଁ ମ୍ୟାନେଜର, ଆଉ ସେ ମୋ ଟିମର ଜଣେ ପ୍ରମୁଖ ସଦସ୍ୟ ଥିଲେ ଆଉ ଭଲ ଖେଳାଳି ମଧ୍ୟ ଥିଲେ। ଯାହା ହଉ, ବରୀର ଇତିହାସରେ ଆମେ ଜଣେ ଶହୀଦର ନାମ ଯୋଡ଼ିପାରି ଆମେ ନିଜକୁ ଗର୍ବିତ ମନେ କରୁଛୁ। ଆଉ ସଞ୍ଜୀବ ଶହୀଦ ହେଇଯାଇଛି, ଆମେ ଭାଇର ଦେହାନ୍ତ ଦୁଃଖକୁ ଭୁଲି ଯାଇ ଆମେ ଗର୍ବ ଅନୁଭବ କରୁଛୁ, ଦେଶ ପାଇଁ ଆମେ କିଛି ବଳିଦାନ ଦେଇଛୁ।
ଶୁଣୁଥିଲେ, ସଞ୍ଜୀବ ଜଣେ ଭଲ କ୍ରିକେଟିୟର ଥିଲେ ଏବଂ ଭଲ ମଣିଷ ଥିଲେ ଏବଂ ସେ କ୍ରିକେଟ ଟିମ୍ର ଯିଏ ମ୍ୟାନେଜର ଥିଲେ ତାଙ୍କଠୁ ଆମେ ଶୁଣୁଥିଲେ। ଏବେ ସଞ୍ଜୀବ ଜେନାଙ୍କ ବାପା ଅଛନ୍ତି, ଆମେ ତାଙ୍କଠୁ ଶୁଣିବା ସେ କଣ କହୁଛନ୍ତି। ତାଙ୍କର ଏ ଜଣେ ବରୀର ଗର୍ବ ସନ୍ତାନକୁ ଜନ୍ମ କରିକି ସେ କେତେ ଗର୍ବିତ, ଆମେ ତାଙ୍କଠାରୁ ଶୁଣିବା।
ମୁଁ ସଞ୍ଜୀବର ପିତା। ଆଉ ସଞ୍ଜୀବ ତାଙ୍କ ପିଲାବେଳେ ସେ କନିଷ୍ଠ ପୁତ୍ର ମୋର, କିନ୍ତୁ ସେ ପାଠ ପଢ଼ିଲା ବେଳେ ତାଙ୍କର ଆଗ୍ରହ ଥିଲା ସୈନ୍ୟବାହିନୀ ଯିବା। ମୋର ଅଗୋଚରରେ ସେ ଅଭ୍ୟାସ କରୁଥିଲେ, ଦୌଡ଼ା ଦୌଡ଼ି ଭଲ ଅଭ୍ୟାସ କରୁଥିଲେ। ଇଣ୍ଟରଭ୍ୟୁ ଦେଇକି ମଧ୍ୟ ସିଲେକ୍ଟ ହେଇଗଲେ। ଚାକିରି କଲା ପରେ ଖୁବ୍ ଆଗ୍ରହରେ ସେ ଜଏନ୍ କରିଥିଲେ। କିନ୍ତୁ ତାଙ୍କର ବୋଧ ହୁଏ ଦେଶ ପାଇଁ ବଳିଦାନ ଦେବା ପାଇଁ ତାଙ୍କର ଜନ୍ମ ହିଁ ହେଇଥିଲା। ସେଥିପାଇଁ ସେ 2000 ମସିହା ଅଗଷ୍ଟ 5 ତାରିଖରେ କାର୍ଗିଲ ଯୁଦ୍ଧରେ ବିଜୟ ଦିବସରେ ସେ ଶହୀଦ, ବିଜୟ ଅବସରରେ ଶହୀଦ ହେଇଥିଲେ। ସେଥିପାଇଁ ପିତା ହିସାବରେ ନିଜକୁ ଦେଶ ପାଇଁ ଜୀବନ ଦେଇଥିବାରୁ ଗର୍ବିତ। ଆଉ ଏବଂ ଅନ୍ୟାନ୍ୟ ଯୁବକମାନଙ୍କୁ ମଧ୍ୟ ଏ ଗୋଟେ ପ୍ରେରଣା ସେ ଦେଇଯାଇଛନ୍ତି। ମୋର ମଧ୍ୟ ଅନ୍ୟାନ୍ୟ ଯେଉଁମାନଙ୍କ ଉପଦେଶ, ସେମାନେ ମଧ୍ୟ ଦେଶ ପାଇଁ ଗର୍ବିତ ହେବା ଏବଂ ଦେଶ ପାଇଁ ନିଜର ଜୀବନ ଉତ୍ସର୍ଗ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହେବା ଉଚିତ।
ନିହାତି ଭାବେ ଆଜି ସେ ମାଟି ଗର୍ବିତ, ତାଙ୍କୁ ଯେଉଁମାନେ ଜନ୍ମ ଦେଇଛନ୍ତି ବାପା ମା, ଯଦିଓ ସେମାନେ ଗର୍ବିତ, କିନ୍ତୁ ଆଜି ସେ ମାଟି ଗର୍ବିତ, ଆଜି ରାଜ୍ୟ ଗର୍ବିତ, ଆଜି ଦେଶ ଗର୍ବିତ ସେମାନଙ୍କ ପାଇଁ ଯେଉଁମାନେ କାର୍ଗିଲ ବିଜୟ ଦିବସରେ ନିଜକୁ ବଳିଦାନ ଦେଇଥିଲେ। ଆଉ ଏ ଯୁଦ୍ଧରେ ଭାରତ ଯେମିତି ବିଜୟ ହୋଇଥିଲା ସେ ଉପରେ ମଧ୍ୟ ସମସ୍ତେ ଆଜି ଗର୍ବିତ ରହିଛନ୍ତି। ତ ଇଏ ରହିଥିଲେ ଯାଜପୁର ବରୀରୁ ଆମ ପ୍ରତିନିଧି ସତ୍ୟଜିତ କର। ବହୁତ ବହୁତ ଧନ୍ୟବାଦ ଜଣାଇବେ। ଯାଜପୁରରେ ଯେମିତି ସଞ୍ଜୀବ ରହିଛନ୍ତି, ସେମିତି କେନ୍ଦ୍ରାପଡ଼ାର ସଚ୍ଚିଦାନନ୍ଦଙ୍କୁ ବି ଆଜି ସମସ୍ତେ ମନେ ପକାଉଛନ୍ତି, କାହିଁକି ନା କାର୍ଗିଲ ଯୁଦ୍ଧରେ ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଥିଲେ ଶହୀଦ ସଚ୍ଚିଦାନନ୍ଦ। ତେବେ ତାଙ୍କ ଗାଁକୁ ସିଧାସଳଖ ଯିବା, ଆମ ପ୍ରତିନିଧି ସେଠାରେ ଅଛନ୍ତି, ଆମ ପ୍ରତିନିଧି କମଲଲୋଚନ ଗିରି। କମଲଲୋଚନ, ସଚ୍ଚିଦାନନ୍ଦଙ୍କୁ ଆଜି ଦେଶ ଝୁରୁଛି, ଆଜି ସେ ମାଟି ବି ତ ଝୁରୁଥିବ।
ହଁ, ଦେଖନ୍ତୁ ମାଧୁରୀ, ଆଜିକା ଦିନରେ ଯେତେବେଳେ ଶହୀଦ ହେଇଥିଲେ ଉପେନ୍ଦ୍ର ମଲ୍ଲିକଙ୍କ ପୁଅ।
ଆଜ୍ଞା କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଆଜିକା ଦିନରେ ସାରା ଆମ ରାଜ୍ୟ ଦେଶ ଝୁରୁଛି। ଦେଶ 527 ଜଣ ଶହୀଦ ହେଇଥିଲେ ଆଜିକା ଦିନରେ। ତା ମଧ୍ୟରୁ କେନ୍ଦ୍ରାପଡ଼ାରେ ମଧ୍ୟ ରହିଛନ୍ତି ସଚ୍ଚିଦାନନ୍ଦ ମଲ୍ଲିକ। ଆଜି ତାଙ୍କୁ ଦେଶ ଝୁରୁଛି ଏବଂ ତାଙ୍କ ପାଖରେ ଆସି ଆମର ଯୋଉ ରାଷ୍ଟ୍ରୀୟ ପ୍ରଶାସନ ଅଧିକାରୀ ଏବଂ ଆର୍ମି ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏବଂ ସବୁଠୁ ବଡ କଥା ହେଉଛି ଯେ ଉପେନ୍ଦ୍ର ମଲ୍ଲିକଙ୍କର ଏକମାତ୍ର ରୋଜଗାରିଆ ପୁଅକୁ ହରାଇକି ତାଙ୍କର ମା ଏବଂ ବାପା ଝୁରି ହେଉଛନ୍ତି।
ଆଜି ବାପା ମା ଝୁରୁଛନ୍ତି, କିନ୍ତୁ ଆଜି ସେ ମାଟି ଗର୍ବିତ, ଆଜି ଆମ ଓଡ଼ିଶା ଗର୍ବିତ। ଏଭଳି ଜଣେ ଆମେ ଶହୀଦ ଯବାନଙ୍କୁ ପାଇଥିଲୁ ଯେ ଆଜି ଶହୀଦ ହୋଇଛନ୍ତି ଆମ ପାଇଁ, ସେମାନଙ୍କୁ ନେଇ ଆଜି ଆମେ ଗର୍ବିତ। ତ ଇଏ ଥିଲେ କେନ୍ଦ୍ରାପଡ଼ାର ଯିଏକି ସଚ୍ଚିଦାନନ୍ଦ ମଲ୍ଲିକ, ତାଙ୍କ କଥା ମନେ ପକାଇଛନ୍ତି। ଆଜି ସେଠାକାର ମାଟି, ତାଙ୍କ ବାପା ମା ସମସ୍ତେ ଆଜି ଝୁରୁଛନ୍ତି ସେହି ଶହୀଦ ଯବାନଙ୍କୁ। ଏବଂ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି କମଲୋଚନ ଗିରି। ବହୁତ ବହୁତ ଧନ୍ୟବାଦ। କାର୍ଗିଲ ବିଜୟ ଦିବସ ଅବସରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ସିଡିଏସ୍ ବିପିନ ରାୱତ। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ତେବେ ଖରାପ ପାଗ ଯୋଗୁଁ ଡ୍ରାସର କାର୍ଗିଲ ଯୁଦ୍ଧ ମେମୋରିଆଲ ପରିବର୍ତ୍ତେ ବାରାମୂଳ ଯୁଦ୍ଧ ମେମୋରିଆଲରେ ପୁଷ୍ପମାଲ୍ୟାର୍ପଣ କରିବେ ରାଷ୍ଟ୍ରପତି। ଅନ୍ୟପକ୍ଷେ 1999 ମସିହା କାର୍ଗିଲ ଯୁଦ୍ଧରେ ଯେଉଁମାନେ ଦେଶକୁ ବିଜୟ କରାଇଛନ୍ତି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ମହାମାରୀ କରୋନା ପାଇଁ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବନ୍ଦ ହୋଇଛି ବୋଲବମ୍ ଯାତ୍ରା। ଶ୍ରାବଣ ମାସରେ ଅନେକ ମାନସିକଧାରୀ ପାଣି ଧରି ବିଭିନ୍ନ ଶୈବପୀଠକୁ ଚାଲି ଚାଲି ଯାତ୍ରା କରିଥାନ୍ତି। କିନ୍ତୁ କରୋନା ଯୋଗୁଁ ଚଳିତ ବର୍ଷ ଶୈବପୀଠ ଭକ୍ତଶୂନ୍ୟ। ସମସ୍ତ ଶ୍ରଦ୍ଧାଳୁ କୋଭିଡ ନିୟମକୁ ପ୍ରାଧାନ୍ୟ ଦେଉଥିବା ଦେଖିବାକୁ ମିଳିଛି। ସେପଟେ ରାଜ୍ୟର ବିଭିନ୍ନ ଶୈବପୀଠରେ ସାଧାରଣ ଭକ୍ତଙ୍କ ଦର୍ଶନ ଉପରେ ମଧ୍ୟ କଟକଣା ଲଗାଇଛି ପ୍ରଶାସନ। କଟକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ପୀଠ ବି ସୁନସାନ। ଏଠାରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। କରୋନା କଟକଣା ପାଇଁ ଠାକୁରଙ୍କ ଦର୍ଶନ ନ ପାଇ ଶ୍ରଦ୍ଧାଳୁମାନେ ନିରାଶ ହୋଇଛନ୍ତି।
ଓଡ଼ିଶାରେ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିଛି ଶୈବପୀଠ। ସେପଟେ ଦେଶର କିଛି ମନ୍ଦିର କଟକଣା ଭିତରେ ମଧ୍ୟ ଖୋଲା ରହିଛି। ସଜେଇ ହୋଇଛି ଶୈବାଳୟ। ଦେବଦେବ ମହାଦେବଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଉତ୍ତରପ୍ରଦେଶର ଗାଜିଆବାଦରେ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରାବଣର ପ୍ରଥମ ସୋମବାରରେ ମନ୍ଦିରକୁ ଫୁଲରେ ସଜାଯାଇଛି। ବାରାଣସୀରେ ମହାଦେବଙ୍କ ପୂଜା ସହ ପବିତ୍ର ଗଙ୍ଗା ନଦୀରେ ବୁଡ଼ ପକାଇଛନ୍ତି ଭକ୍ତ। ଦିଲ୍ଲୀର ଚାନ୍ଦିନୀ ଚୌକରେ ଥିବା ଗୌରୀଶଙ୍କର ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ସେପଟେ ଉଜ୍ଜୈନରେ ମହାକାଳ ମନ୍ଦିରରେ ହୋଇଛି ଭସ୍ମ ଆଳତୀ।
बहुत अच्छा महसूस कर रहे हैं। मैं मथुरा का रहने वाला हूं और भोले जी की कृपा से और पहले सोमवार सावन के से हम लोग मथुरा से आए हैं और भी हमारे काफी साथी लोग आए हैं और बड़े हर्ष का माहौल है, बड़ा आनंद आ रहा है। भोले जी की नगरी में हम लोग दर्शन करने आए हैं।
बाबा महाकाल, श्रावण मास का महीना प्रथम दिन भगवान महाकाल की प्रकृति भी अपना जल से अभिषेक कर रही है। आज के दिन बाबा महाकाल पे पंचामृत अभिषेक, विशेष श्रृंगार और महाआरती भस्म आरती में की गई है। सायंकाल बाबा महाकाल नगर भ्रमण के लिए राजा के रूप में निकलेंगे और भक्त लोगों को दर्शन देंगे। सोमवार का दिन होने के कारण, भगवान का प्रिय दिन होने के कारण, भगवान के आज जो भक्त लोग दर्शन करते हैं उनके समस्त पाप क्षय हो जाते हैं, मनोकामना पूर्ण होती है।
ଆସିବା ପରବର୍ତ୍ତୀ ଖବରକୁ। ଅଲିମ୍ପିକ୍ସର ଚତୁର୍ଥ ଦିନ ଟୋକିଓରେ ଭାରତର ଭଲ ପ୍ରଦର୍ଶନ। ତୀରନ୍ଦାଜି ଦମଦାର ଆରମ୍ଭ କରିଛି ଭାରତୀୟ ପୁରୁଷ ଟିମ୍। କାଜାକିସ୍ତାନକୁ 6-2ରେ ହରାଇ କ୍ୱାର୍ଟର ଫିନାଲରେ ପହଞ୍ଚିଛି। ଅତନୁ ଦାସ, ପ୍ରବୀଣ ଯାଦବ ଓ ତରୁଣଦେବ ରାୟଙ୍କ ଯୋଡ଼ିକୁ ଏହି ସଫଳତା ମିଳିଛି। ସେହିପରି ଟେବୁଲ ଟେନିସ୍ର ସିଙ୍ଗଲ୍ସ ବିଭାଗରେ ଶରତ କମଲ ତୃତୀୟ ରାଉଣ୍ଡରେ ଏଣ୍ଟ୍ରି କରିଛନ୍ତି। ତଲୱାରବାଜିରେ ଭବାନୀ ଦେବୀଙ୍କୁ ବି ମିଳିଛି ସଫଳତା। ଟୁନିସିଆର ଖେଳାଳିଙ୍କୁ ହରାଇ ସେ ପରବର୍ତ୍ତୀ ରାଉଣ୍ଡରେ ପହଞ୍ଚିଛନ୍ତି। ସେହିପରି ଆଜି ମହିଳା ହକି ଦଳ ଜର୍ମାନୀ ସହ ମୁକାବିଲା କରିବ। ବକ୍ସିଂରେ 75 କେଜି ବିଭାଗରେ ରିଙ୍ଗକୁ ଓହ୍ଲାଇବେ ଆଶିଷ କୁମାର। ବ୍ୟାଡମିଣ୍ଟନ ପୁରୁଷ ଡବଲ୍ସରେ ସତ୍ୱିକ ସାଇରାଜ ରାଙ୍କି ରେଡ୍ଡି ଏବଂ ଚିରାଗ ସେଟ୍ଟି ପରବର୍ତ୍ତୀ ରାଉଣ୍ଡକୁ ଯିବାକୁ ଆଶା ରହିଛି। ପୁରୁଷ ସ୍କିଟ୍ ଇଭେଣ୍ଟରେ ସୁଟର ମୈରାଜ ଅହମ୍ମଦ ଖାନ ଏବଂ ଅଙ୍ଗଦ ଦବୀର ସିଂ ବାଜୱା ଅଂଶଗ୍ରହଣ କରିବେ। ସନ୍ତରଣକାରୀ ସାଜନ ପ୍ରକାଶ ମଧ୍ୟ 200 ମିଟର ବଟରଫ୍ଲାଇ ହିଟ୍ସରେ ପ୍ରତିଦ୍ୱନ୍ଦିତା କରିବେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।